ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସାର୍, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ 4 ତାରିଖ ଦିନ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ, ଯାହାଙ୍କ ହାତରେ ପିସିସି ର ସଭାପତି ବା ଓଡ଼ିଶା ପ୍ରଦେଶ କଂଗ୍ରେସର ଭାର କାହା ହାତରେ ରହିବ, ଏ ଦାୟିତ୍ୱ ଦେଇଛନ୍ତି, ଏଆଇସିସି ଦେଇଛି ଏ ଦାୟିତ୍ୱ ଯେ ଏମାନେ ନିର୍ଣ୍ଣୟ କରିବେ। କିନ୍ତୁ ତା ପୂର୍ବରୁ ଆଜି ଦେଖାଯାଉଛି ଯେ ମହମ୍ମଦ ମୋକିମଙ୍କର ଗୋଟେ ବନ୍ଧୁ ମିଳନ ହୋଇଥିଲା ଏବଂ ଚର୍ଚ୍ଚା ହଉଛି ଯେ ମହମ୍ମଦ ମୋକିମ ଲବିରେ ରହିଛନ୍ତି ଏବଂ ସବୁଠୁ ଆଗରେ ଦୌଡୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆଲୋଚନା ଚାଲିଛି ଯେ କିଏ ପିସିସି ସଭାପତି ହବ, କାରଣ ପିସିସି ସଭାପତି ପଦ ବର୍ତ୍ତମାନ ଖାଲି ପଡିଛି। ତ ବହୁତ ଲୋକ ଏଠି ରେସରେ ଅଛନ୍ତି। ସର୍ବାଗ୍ରରେ ରହିଛନ୍ତି ଆପଣଙ୍କର ଯଦି କହିବା ଯେ ପୁରୁଣା ଯୋଉ ସଭାପତି ଥିଲେ ଜୟଦେବ ଜେନା ରହିଛନ୍ତି, ଆପଣଙ୍କର ରହିଛନ୍ତି ସେଠି ଶ୍ରୀକାନ୍ତ ଜେନା ରହିଛନ୍ତି, ମହମ୍ମଦ ମୋକିମ ରହିଛନ୍ତି, ରାମଚନ୍ଦ୍ର ଖୁଣ୍ଟିଆ ରହିଛନ୍ତି, ପ୍ରସାଦ ହରିଚନ୍ଦନ ରହିଛନ୍ତି, ବହୁତ ନେତା ରହିଛନ୍ତି, ଆଶାୟୀ ରହିଛନ୍ତି ଏ ପଦବୀ ସମ୍ଭାଳିବା ପାଇଁ। କିନ୍ତୁ ଯଦି ଦେଖିବା ଏମାନଙ୍କ ଭିତରୁ ଆପଣଙ୍କର ଯଦି ପ୍ରଥମ ଦେଖିବା ଜୟଦେବ ଜେନା, ଅତୀତରେ ତାଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ ସେ ସଫଳତା ତାକୁ ସେ ସୁଯୋଗକୁ ସେ ସଫଳତାରେ ପରିଣତ କରିପାରିନାହାନ୍ତି କି କଂଗ୍ରେସକୁ କ୍ଷମତାକୁ ଆଣିପାରିନାହାନ୍ତି ରାଜ୍ୟରେ। ସେଭଳି ଶ୍ରୀକାନ୍ତ ଜେନା, ତାଙ୍କୁ ଦିଆଯାଇଥିଲା ଦାୟିତ୍ୱ ଯେ ପିସିସି ଆପଣଙ୍କର କ୍ୟାମ୍ପେନ କମିଟିର ଚେୟାରପର୍ସନ ଥିଲେ ଅତୀତରେ, ସେତେବେଳେ ବି ସେ ଦଳକୁ ଗତ ଥରକ ଆପଣ 2019ରେ ଦଳକୁ ସଫଳତା ଦେଇପାରିନଥିଲେ। ତାଙ୍କର ଲିଡରସିପ ଟେଷ୍ଟେଡ ହେଇସାରିଛି। ଜୟଦେବ ଜେନାଙ୍କର ଲିଡରସିପ ଟେଷ୍ଟେଡ ହେଇଯାଇଛି। ପ୍ରସାଦ ହରିଚନ୍ଦନ ସଭାପତି ଦାୟିତ୍ୱରେ ଥିଲେ, ତାଙ୍କର ମଧ୍ୟ ନେତୃତ୍ୱ ପରୀକ୍ଷିତ ହେଇସାରିଛି। ଏବଂ ମହମ୍ମଦ ମୋକିମଙ୍କ କଥା ଯଦି କହିବା, ମହମ୍ମଦ ମୋକିମଙ୍କ ପାଇଁ ଟିକେ ଅଡୁଆ ଅଛି ଏଇଆ ଯେ ସେ ଗୋଟେ ହାଉସିଂ ମାନେ ଆପଣଙ୍କର ଲୋନ ସ୍କାମରେ ସେ କନଭିକ୍ଟେଡ ହେଇଛନ୍ତି, ଦୋଷୀ ସାବ୍ୟସ୍ତ ହେଇଛନ୍ତି, ବର୍ତ୍ତମାନ ବେଲ୍ ଅଛନ୍ତି, ଯୋଉଟାକ ତାଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଆ ଭିତରେ ଯଦି ଦେଖିବେ, ଯଦି କ୍ଲିନ, ଟ୍ରାନ୍ସପାରେଣ୍ଟ ଏବଂ ସବୁଠୁ ଲୟାଲ କିଏ ରହିଛନ୍ତି, ସେ ହଉଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ, ଯିଏକି ବିଗତ 40 ବର୍ଷ ଧରି Indian National Trade Union Congress ଇନଟକର ଓଡ଼ିଶା ସଭାପତି ରହିଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ସେ ଇନକ୍ଲୁଡିଂ ତେଲେଙ୍ଗାନା ରାଜ୍ୟରେ ପ୍ରଭାରୀ ଭାବରେ କାର୍ଯ୍ୟ କରିସାରିଛନ୍ତି କଂଗ୍ରେସର। ଯୋଉଠି ଆପଣଙ୍କର ମାନେ ତେଲେଙ୍ଗାନାରେ କଂଗ୍ରେସ ସଫଳତା ପାଇଲା। ତ ଯଦି ଏ ସବୁ ଦେଖିବା ତାହେଲେ Ramachandra Khuntia has a bright chance. ସେ ସବୁଠୁ ତାଙ୍କର ଲିଡରସିପ ଅନଟେଷ୍ଟେଡ ହେଇକି ଅଛି, ଅର୍ଥାତ୍ ସେ ଅତୀତରେ କୌଣସି ପିସିସି ଦାୟିତ୍ୱରେ, ବଡ ଦାୟିତ୍ୱରେ ରହିନାହାନ୍ତି। ତ ତାଙ୍କ ନେତୃତ୍ୱ କୁ ବର୍ତ୍ତମାନ ପରୀକ୍ଷା କରିବାର ସମୟ ଆସିଛି। ଅପର ପକ୍ଷରେ ଅନ୍ୟ ସମସ୍ତେ ଯୋଉମାନେ ଆଶାୟୀ ରହିଛନ୍ତି, ଅତୀତରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଶ୍ରୀକାନ୍ତ ଜେନା, ଭକ୍ତ ଦାସ ବି ରେସରେ ଅଛନ୍ତି। ଭକ୍ତ ଦାସ ବି ଆପଣଙ୍କର ଦେଖିବେ କ୍ୟାମ୍ପେନ କମିଟିର ଚେୟାରପର୍ସନ ଥାଇକି ବି ସେ ମଧ୍ୟ ଦଳକୁ ଜିତେଇ ପାରିଲେ ନାହିଁ। ଏବଂ ଏ ସମସ୍ତ ପୁରୁଖା ନେତାଙ୍କର ବିଭିନ୍ନ ସମୟରେ ସୁଯୋଗ ଆସିଛି, କିନ୍ତୁ ସେ ସୁଯୋଗକୁ ସେମାନେ ସଫଳତାରେ ପରିଣତ କରିପାରିନାହାନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଏବେ ଯେତେବେଳେ କଂଗ୍ରେସର ସମ୍ପୂର୍ଣ୍ଣ ଦାୟିତ୍ୱ ଷ୍ଟିଅରିଂ କମିଟି ହାତରେ ରହିଛି, ଯେତେବେଳେ କଂଗ୍ରେସର ସବୁ କମିଟି ଗୁଡିକୁ ଭାଙ୍ଗି ଦିଆଗଲା, ତା ପରବର୍ତ୍ତୀ ସମୟରେ ଯୋଉ ସବୁ କଂଗ୍ରେସ ପକ୍ଷରୁ ଯୋଉ ଘେରାଉ ହେଉଛି ବା ଯୋଉ ପ୍ରତିବାଦ ହଉଛି, ଆପଣ ଦେଖୁଥିବେ ମହମ୍ମଦ ମୋକିମ ହିଁ ତାର ଲିଡରସିପ ନଉଛନ୍ତି। ତ ଆପଣଙ୍କୁ ଏଭଳି କିଛି ଅନୁମାନ ହଉଛି ଯେ ମହମ୍ମଦ ମୋକିମଙ୍କର ଏଇ ଲିଡରସିପ ଯୋଉ ବାରମ୍ବାର ସାମ୍ନାକୁ ଆସିବା ଏବଂ କଂଗ୍ରେସ ତରଫରୁ ଏଇ ପ୍ରତିବାଦ ଶୋଭାଯାତ୍ରାର ଲିଡିଂ ନବା, କୋଉଠି ନା କୋଉଠି ଏଇଟା ଯୋଉ ଦିଲ୍ଲୀ ସ୍ତରୀୟ କଂଗ୍ରେସର ନେତା ଅଛନ୍ତି ତାଙ୍କ ଦୃଷ୍ଟି ଆକର୍ଷଣ କରୁଥିବ, ଯାହାଫଳରେ କି ତାଙ୍କ ରାସ୍ତା ଟିକେ ସହଜ ହେଇପାରେ?
ଆମ ଜଣାତରେ ସେମିତି ଆ ଭିତରେ ଯଦି ଦେଖିବେ ଆପଣ, ଏ ନିର୍ବାଚନ ପରେ ମହମ୍ମଦ ମୋକିମ ସେମିତି କିଛି କୌଣସି ଜାଗାରେ କିମ୍ବା କେହି ବି କୌଣସି ଗୋଟେ ପ୍ରସଙ୍ଗ ଉପରେ ସେମିତି ଆନ୍ଦୋଳନ କରିନାହାନ୍ତି, ବିକ୍ଷୋଭ କରିନାହାନ୍ତି ବା ଗୋଟେ ଆପଣଙ୍କର ସରକାରଙ୍କୁ ଘେରିଲା ଭଳିଆ ଯୋଜନା କରିନାହାନ୍ତି। ତେଣୁକରି ଆମେ କହିପାରିବା ଯେ କଂଗ୍ରେସ ବର୍ତ୍ତମାନ ସ୍ଥିର ରହିଛି, ଅନିଶ୍ଚିତତା ଦେଇକରି ଗତି କରୁଛି। କାରଣ କଂଗ୍ରେସର ଯେତେ ଫ୍ରଣ୍ଟାଲ ଅର୍ଗାନାଇଜେସନ ଅଛନ୍ତି, ସେମାନେ ମଧ୍ୟ ନିର୍ବାଚନ ଏକ ପ୍ରକାର ଆମେ କହିପାରିବା ଗୋଟେ ନୀରବ ଅବସ୍ଥାରେ ରହିଛନ୍ତି। ତ ଯିଏ ପିସିସି ସଭାପତି ହେବେ, ସିଏ ତାପରେ ପୁଣି ପୁନର୍ ଗୋଟେ ଜୀବନ୍ୟାସ ଦେବାକୁ ଚେଷ୍ଟା କରିବେ ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ ଅଛନ୍ତି। ତ ମୋଟାମୋଟି ଭାବରେ ଯଦି ଆମେ କହିପାରିବା ଯେ କଂଗ୍ରେସ ଓଡ଼ିଶା ଶାଖା ଚଳଚଞ୍ଚଳ ହବ ଯେତେବେଳେ ପୁଣି ଥରେ ଜଣେ ନୂଆ ସଭାପତି ଦାୟିତ୍ୱ ନେବେ। କିନ୍ତୁ ପୁରୁଖା ନେତାମାନେ ଯୋଉମାନେ ଥିଲେ ଦାୟିତ୍ୱରେ, ସେମାନେ ଯଦି ଦାୟିତ୍ୱ ନିଅନ୍ତି, କଂଗ୍ରେସର ଭବିଷ୍ୟତ ସେତେ ଭଲ ବୋଲି ଆମେ କହିପାରିବା ନାହିଁ। ନୂଆ ନେତା ଯୋଉମାନଙ୍କର ଯୋଉ ନେତୃତ୍ୱ ପରୀକ୍ଷିତ ହେଇନାହିଁ, ଯଦି ସେମାନଙ୍କୁ ଦିଆଯାଏ ଏବଂ ସେମାନଙ୍କର ନେତୃତ୍ୱକୁ ଯଦି ପୁରୁଖା ନେତାମାନେ ମାନନ୍ତି, ତାହେଲେ କିଛି ଗୋଟେ ସମ୍ଭବ ହେଇପାରେ। ଗୋଟେ ବେସାଲିସ ଲଢେଇ ସେମାନେ ବିଜେଡି ଏବଂ ବିଜେପି ବିରୁଦ୍ଧରେ ଲଢି ପାରନ୍ତି।
ସାର୍,
ମହମ୍ମଦ, ହଁ କୁହନ୍ତୁ।
ସାର୍, ମୁଁ କହୁଥିଲି ଯେ ଯେତେବେଳେ ଆପଣ ଦେଖୁଛନ୍ତି ସାରା ଭାରତ ବର୍ଷରେ ଗୋଟେ ପ୍ରକାର କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଚେଷ୍ଟା କରୁଛି ଏବଂ ଭୋଟ ପ୍ରତିଶତ ମଧ୍ୟ ବୃଦ୍ଧି ପାଉଛି। ଲୋକସଭାରେ ମଧ୍ୟ କଂଗ୍ରେସ 2019 ଅପେକ୍ଷା ଭଲ ପ୍ରଦର୍ଶନ କରିଛି। ଆପଣଙ୍କୁ ଲାଗୁଛି ଯେ ଯଦି ଏବେ ଯୋଉ ନୂଆ କଂଗ୍ରେସର ଦାୟିତ୍ୱ ରହିବ, ଓଡିଶା ପିସିସିର ଦାୟିତ୍ୱ ଯାହାଙ୍କ ହାତରେ ରହିବ, ସେ ଆସିଲା ପରେ ପୁଣି ଥରେ ଓଡିଶା କଂଗ୍ରେସ ଅଣ୍ଟା ସଳଖେଇବା ପାଇଁ ଚେଷ୍ଟା କରିବ?
ଦେଖନ୍ତୁ, କଂଗ୍ରେସ ମାନେ ଆପଣଙ୍କର ଜାତୀୟ କଂଗ୍ରେସ ଓଡିଶା ପ୍ରତି ଯେପର୍ଯ୍ୟନ୍ତ ଫୋକସ ନ କରିଛି, ଓଡିଶାରେ କଂଗ୍ରେସର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ଯେମିତି ଦୋଦୁଲ୍ୟମାନ ଅବସ୍ଥାରେ ଅଛି, ସେମିତି ଦୋଦୁଲ୍ୟମାନ ଅବସ୍ଥାରେ ଥିବ। ଆମେ ଦେଖୁଛୁ ଯେ ରାହୁଲ ଗାନ୍ଧୀ ଯେତିକି ଫୋକସ କରିବା କଥା ଓଡିଶାକୁ ସେତିକି ଫୋକସ କରୁନାହାନ୍ତି। ନିର୍ବାଚନ ସମୟ ହେଲେ ଆସୁଛନ୍ତି, ତାପରେ 5 ବର୍ଷ ଭୁଲି ଯାଉଛନ୍ତି। ଏମିତି ରାଜନୀତି ହୁଏ ନାହିଁ କିମ୍ବା କୌଣସି ଏମିତି ରାଜନୀତିରେ କୌଣସି ଗୋଟେ ଦଳର ଭବିଷ୍ୟତକୁ ସଜାଡି ହୁଏ ନାହିଁ। ତ ଏଠି ଯଦି ରାହୁଲ ଗାନ୍ଧୀ କଣ୍ଟିନ୍ୟୁଅସ ଫୋକସ ନ ରଖିବେ, ଏଠି ଯଦି ରାଜ୍ୟର ନେତୃତ୍ୱ ମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ନ ଦିଆଯାଏ, ତାହେଲେ କଂଗ୍ରେସ ଯୋଉ ଅବସ୍ଥାରେ ରହିଛି ସେଇ ଅବସ୍ଥାରେ ରହିବ ବା ଆହୁରି ତଳକୁ ଖସିଯିବ ପଛେ, କଂଗ୍ରେସ ଅବସ୍ଥାରେ ସୁଧାର ଆସିବାର ସମ୍ଭାବନା ବହୁତ କମ ଅଛି।
ତେବେ ସାର୍, ଆପଣ କହୁଛନ୍ତି ଏଇ ଯୋଉ ଲବିର କଥା ଆଜି ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ ମହମ୍ମଦ ମୋକିମ ପିସିସି ସଭାପତି ହୋଇପାରନ୍ତି, ଏଥିପାଇଁ ଯୋଉ ଲବି ଚାଲୁଛି, ଆପଣ ଏହାକୁ ଖଣ୍ଡନ କରୁଛନ୍ତି ଯେ ମହମ୍ମଦ ମୋକିମଙ୍କ ଅପେକ୍ଷା ଦାବେଦାର ଆହୁରି
ନା, ଦେଖନ୍ତୁ, ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ଖଣ୍ଡନ କରିବା ବା ପସନ୍ଦ କରିବା ସେଇଟା ଆମର କର୍ତ୍ତବ୍ୟ ନୁହେଁ। ସେଇଟା ଆପଣଙ୍କର ପାର୍ଟି, ଯୋଉମାନେ ପଲିଟିକାଲ ପାର୍ଟି ଲାଇନ୍ସରେ ଅଛନ୍ତି ସେମାନେ କିଛି କହିପାରିବେ, କିନ୍ତୁ ଆମେ ଦର୍ଶକ ମାନଙ୍କ ଆଗରେ ଯାହା ତଥ୍ୟ, ଯାହା ସତ୍ୟ, ସେଇଟାକୁ ରଖିବାର କଥା। ଏଠି ତଥ୍ୟ ଆଉ ସତ୍ୟ ହଉଛି ଯୋଉମାନଙ୍କର ନାଁ ଚର୍ଚ୍ଚା ହଉଛି, ଯେମିତି ଆମେ ଆଲୋଚନା କଲେ, ଜୟଦେବ ଜେନା, ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ରାମକୃଷ୍ଣ ଖୁଣ୍ଟିଆ, ମହମ୍ମଦ ମୋକିମ, ପ୍ରସାଦ ହରିଚନ୍ଦନ, ଏଇ କେତେ ଜଣ ଅଛନ୍ତି। ତ ଏ କେତେ ଜଣ ଭିତରୁ ଆପଣ ଦେଖନ୍ତୁ, ଶ୍ରୀକାନ୍ତ ଜେନା ଅତୀତରେ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର ସମିତିର ସେ ମାନେ ଯୋଉ ପ୍ରଚାର କମିଟିର ସଭାପତି ଥିଲେ। ଭକ୍ତ ଦାସ ଚଳିତ ଥର ପ୍ରଚାର କମିଟିର ସଭାପତି ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ। ତ କେନ୍ଦ୍ର ମନ୍ତ୍ରୀ ହିସାବରେ ନା ସେମାନେ ଓଡିଶାକୁ ଯଦି ଫୋକସ କରିବା କଥା କରିପାରିଛନ୍ତି, ନା ପ୍ରଚାର କମିଟି ଦାୟିତ୍ୱରେ ଯେତେବେଳେ ତାଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, ସେ ଦଳକୁ ନିର୍ବାଚନୀ ସଫଳତା ଦେଇପାରିଛନ୍ତି। ପ୍ରସାଦ ହରିଚନ୍ଦନ ନିର୍ବାଚନ ସଫଳତା ଦେଇପାରି ନାହାନ୍ତି। ଆପଣଙ୍କର ଯେ ଥିଲେ ବର୍ତ୍ତମାନ ଶରତ ପଟ୍ଟନାୟକ ବି ଦେଇପାରିଲେ ନାହିଁ। ଜୟଦେବ ଜେନା ବି ଅତୀତରେ ସଭାପତି ଥିଲେ, ସିଏ ବି ଦେଇପାରିଲେ ନାହିଁ। ତ ଏମାନେ ଯୁଦ୍ଧକୁ ଯାଇକିରି ପରାସ୍ତ ହେଇକିରି ଫେରିବାର ନଜିରି ଅଛି ଏବଂ ମହମ୍ମଦ ମୋକିମ ଯୁଦ୍ଧକୁ ଯାଇକିରି ଯଦି ଜିତିବାର ସାମର୍ଥ୍ୟ ରଖୁଛନ୍ତି, ତାଙ୍କ ଗୋଡରେ ଯୋଉ କଣ୍ଟାଟି ଗଳିଛି, ସେ କଣ୍ଟାଟି ହଉଛି ସିଏ ଗୋଟିଏ ଆପଣଙ୍କର ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଦୋଷୀ ହେଇଛନ୍ତି, ବେଲରେ ଅଛନ୍ତି ସୁପ୍ରିମକୋର୍ଟରୁ। ତ ସେଭଳି ଜଣେ ବ୍ୟକ୍ତିଙ୍କୁ ସଭାପତି ଆସନରେ ବସେଇକିରି କଂଗ୍ରେସ କେତେ ଦୂର ରିସ୍କ ନବ ନ ନବ, ସେଇଟା ଆପଣଙ୍କର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେଙ୍କ ଉପରେ ସେଇଟା ରହେ। ସେଇଟା ଆପଣ କହିଲେ ହବ ନାହିଁ କି ଆମେ କହିଲେ ହବ ନାହିଁ କି ଜନସାଧାରଣ ହେଲେ, କାରଣ ତାକୁ ହିଁ ପ୍ରତିପକ୍ଷ ତାକୁ ଗୋଟେ ପ୍ରସଙ୍ଗ କରିବେ। ତ ତାଙ୍କ ଗଳାରେ ସେଇଟା କଣ୍ଟା ହେଇକିରି ଲାଗିଛି। ତ ଆଉ ଜଣେ ରହିଲେ, ସିଏ ହେଲେ ଯିଏ ରାମଚନ୍ଦ୍ର ଖୁଣ୍ଟିଆ, ଯାହାଙ୍କର ନାଁ ବେଶ ଚର୍ଚ୍ଚା ହଉଛି ଏବଂ ସିଏ କୌଣସି ଗୋଷ୍ଠୀରେ ନଥାନ୍ତି କି ତାଙ୍କର ମାନେ ସେ କେବେ ପିସିସିର କୌଣସି ବଡ ଦାୟିତ୍ୱରେ ନାହାନ୍ତି। ତେଣୁକରି ତାଙ୍କ ନାଁ ବି ଚର୍ଚ୍ଚା ହଉଛି। ବୋଧ ହୁଏ କଂଗ୍ରେସ ଯେହେତୁ ସେ ନିର୍ବିବାଦୀୟ, ଯେହେତୁ କୌଣସି ଗୋଷ୍ଠୀ ତାଙ୍କର ନାହିଁ, ଯେହେତୁ 40 ବର୍ଷ ଧରିକିରି ସିଏ ଦାୟିତ୍ୱରେ ରହିଛନ୍ତି Indian National Trade Union Congress Odisha ଶାଖାର, ଯେହେତୁ ଓଡ଼ିଶାରେ ତାଙ୍କ ପାଖରେ 22,59,000 ମାନେ ମେମ୍ବର୍ସ ରହିଛନ୍ତି ତାଙ୍କ ସଂଗଠନରେ, ତାଙ୍କର ଗୋଟେ ପଲ୍ଲା ଭାରି ଥିବା ଅନୁମାନ କରାଯାଉଛି।
ସାର୍, ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା କଥା କହୁଛନ୍ତି, ମୁଁ ଯଦି କହିବି ଆପଣ ଯଦି କୋରାପୁଟ ରାଜନୀତିରେ ଯଦି ଫୋକସ କରିବେ, ତାହେଲେ ସପ୍ତଗିରି ଉଲାକା ଏବଂ ତାରା ବାହିନୀପତି ଏମାନେ ଦୀର୍ଘ ଦିନ ଧରି ଯୁଦ୍ଧଭୂମିରେ ଓହ୍ଲେଇଛନ୍ତି, ସଫଳତା ମଧ୍ୟ ଲାଭ କରିଛନ୍ତି। ଯେତେବେଳେ ବିଜୁ ଜନତା ଦଳର ଲହର ଥିଲା ତାକୁ ପାର କରିଛନ୍ତି, ଭାରତୀୟ ଜନତା ପାର୍ଟିର ଲହରକୁ ବି ପାର କରିଛନ୍ତି, କିନ୍ତୁ ଏମାନେ କାହିଁକି ରେସରେ ନାହାନ୍ତି ସାର୍?
ଦେଖନ୍ତୁ, ଆପଣଙ୍କର ଲିଡରସିପ ର ଗୋଟେ ଅରା ଥାଏ, ଆଭା ଥାଏ। ତ ଆପଣଙ୍କର କାହାର ପାନ ଓଡିଶା ଆପିଲ ଅଛି, କାହାର ପାନ ଓଡିଶା ସଂଗଠନ ଅଛି, ତାକୁ ବୁଝିବା ପାଇଁ ପଡିବ। ତ ତାରାପ୍ରସାଦ ବାହିନୀପତି କିମ୍ବା ଆପଣଙ୍କର ସପ୍ତଗିରି ଉଲାକା, they are known as regional leaders. ସେମାନେ ସଂଗଠନ କରିନାହାନ୍ତି କି କରିବା ପାଇଁ କେବେ ଆଗ୍ରହ ପ୍ରକାଶ କରିନାହାନ୍ତି କି ସଭାପତି ପଦ ପାଇଁ ବି ଯୋଉଭଳି ତାଙ୍କର ଉଦ୍ୟମ କରିବା କଥା କରିନାହାନ୍ତି। They are content with their own positioning in their respective areas. ତେଣୁକରି ସେମାନଙ୍କର ନାଁ ଚର୍ଚ୍ଚାରେ ନାହିଁ କି ସେମାନେ ଲବି କରୁଥିଲା ଭଳି ଅନୁମାନ କରାଯାଉ ନାହିଁ କି ଆଶା ପୋଷଣ କଲା ଭଳି ବି ଅନୁମାନ କରାଯାଉ ନାହିଁ। ତେଣୁକରି ଏଇ ଯୋଉମାନଙ୍କର ନାଁ ଚର୍ଚ୍ଚା କଲେ, they are very much in the race. ଏବଂ ତା ଭିତରୁ ଆପଣଙ୍କର ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେ ଚାହିଁଲେ ସେ ଆପଣଙ୍କର ରିସ୍କ ନେଇକିରି ମହମ୍ମଦ ମୋକିମକୁ କରିପାରନ୍ତି, କିନ୍ତୁ ପ୍ରତିପକ୍ଷ ମଧ୍ୟ ତାକୁ ଇସ୍ୟୁ କରିବ ଯେ ଇଏ ମାନେ a convicted person is the PCC president. ତ ଜଣେ ଦୋଷୀ ସାବ୍ୟସ୍ତ ହେଇଛି, ତାଙ୍କର ମାନେ ହାଇକୋର୍ଟ ତାଙ୍କର ଦୋଷୀ ତଳ କୋର୍ଟର ଯୋଉ ରାୟ ଥିଲା ତାକୁ କାୟମ ରଖିଛି, ସେ ସୁପ୍ରିମକୋର୍ଟରେ ବେଲ ଅଛନ୍ତି। ତ ଏତେ ବଡ ରିସ୍କ କଂଗ୍ରେସ ନଉଛି କି ନେଇପାରିବ କି ନ ନେଇପାରିବ, ସେଟା କଂଗ୍ରେସ ନେତୃତ୍ୱଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଦର୍ଶକ ମାନଙ୍କ ପାଖରେ ଯାହା ରଖିଲେ ଯେ ଯୋଉମାନଙ୍କର ନାଁ ଚର୍ଚ୍ଚା ହଉଛି ସେମାନେ କିଏ, ଅତୀତରେ ସେମାନେ କଣ ଥିଲେ, କଣ ଦାୟିତ୍ୱ ନିର୍ବାହ କରିଥିଲେ, କେତେ ଦୂର ସଫଳତା ପାଇଥିଲେ ଏବଂ ଆଉ ବର୍ତ୍ତମାନ ନୂଆ ଚେହେରା କିଏ ଅଛନ୍ତି। ତ final decision will be taken by the AICC. ତ these are ଦି ମାନେ ଆମେ କହିପାରିବା ଲିଡର୍ସ ଯାହାଙ୍କ ବିଷୟରେ ଆମେ ଚର୍ଚ୍ଚା କଲେ, ସେମାନଙ୍କର ବର୍ତ୍ତମାନ ପୋଜିସନିଂ କଣ ଅଛି ଏବଂ କଣ ହେଇପାରେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ରହିଲେ ଏବଂ ଏ ବିଷୟରେ ଆମ ସହିତ ଆଲୋଚନା କଲେ।